ସ୍କୁଲ ପାଠପଢ଼ା ପ୍ରତି ପିଲାଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ ସରକାର ମଧ୍ୟାହ୍ନ ଭୋଜନ ଯୋଜନା ପ୍ରଚଳନ କଲେ। ହେଲେ ଏବେ ସେହି ଯୋଜନା ଉପାନ୍ତ ଅଞ୍ଚଳର ପିଲାଙ୍କ ପାଇଁ ଘାତକ ସାଜିବାରେ ଲାଗିଛି। ଚାଉଳ ଭିତରୁ କେଉଁଠି ପୋକ ବାହାରୁଛି ତ ଆଉ କେଉଁଠି ଝିଟପିଟ। ମାଲକାନଗିରି ଜିଲ୍ଲାରୁ ଏବେ ପୁଣି ସାମ୍ନାକୁ ଆସିଛି ପୋକରା ଚାଉଳ ଖବର। ଜିଲ୍ଲାର ଖଇରିପୁଟ କସ୍ତୁରବା ଗାନ୍ଧୀ ଆବାସିକ ସ୍କୁଲର ଅନ୍ତେବାସୀଙ୍କୁ ପୋକ ସାଲୁବାଲୁ ଚାଉଳରେ ପ୍ରସ୍ତୁତ ଭାତ ଖାଇବାକୁ ଦିଆଯାଉଥିବା ଦେଖିବାକୁ ମିଳିଛି।
ପୋକ କାର କାର ବାହାରିଲା? ଦିଟା।
ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ପରସା ଯାଇଥିବା ଭାତରେ ପୋକ, ଖାଇବା ଥାଳିରେ ସାଲୁବାଲୁ। କେତେବେଳେ ଅଖା ଭିତରେ ତ ଆଉ କେତେବେଳେ ଚାଉଳ ଧୁଆ ହଣ୍ଡାରେ ବି ଭାସୁଛନ୍ତି ଶହ ଶହ ପୋକ। ପୋକ ଭିତରେ ଚାଉଳ ନା ଚାଉଳ ଭିତରେ ପୋକ ବାରି ହେଉନି। ମାଲକାନଗିରି ଖଇରିପୁଟ କସ୍ତୁରବା ଗାନ୍ଧୀ ଆବାସିକ ସ୍କୁଲର ଏହି ଅଭାବନୀୟ ଚିତ୍ର ଏବେ ସାମ୍ନାକୁ ଆସିଛି। ବସ୍ତାଏ କି ଦୁଇ ବସ୍ତା ନୁହଁ, 37 ବସ୍ତା ଚାଉଳ ପୋକ ଦାଉରେ ନଷ୍ଟ ହୋଇଯାଇଛି। ଏତେ ପରିମାଣର ପୋକରା ଚାଉଳକୁ ନେଇ ଅଡୁଆରେ ପଡ଼ିଯାଇଥିବା ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେଇ ଷ୍ଟକ୍ ସାରିବାକୁ ଉଦ୍ୟମ କରିଛନ୍ତି, ଆଉ ଭୁଲି ଯାଇଛନ୍ତି ଏହା ସ୍ୱାସ୍ଥ୍ୟ ଉପରେ କି ମାରାତ୍ମକ ପ୍ରଭାବ ପକାଇପାରେ।
ସବୁବେଳେ ପୋକ ଭାତ ଦିଆହେଉଛି, ସେଥିପାଇଁ ଦିନେ ଖାଉଛୁ ଦିନେ ଖାଉନୁ ସବୁବେଳେ। କିନ୍ତୁ ପୋକ ଥିଲେ ବି ଅଲଗା କରିକି ଖାଉଛୁ। ଆଉ ପୋକ ଅଛି ବୋଲି ଲକ୍ଷ୍ମୀ ଦିଦିକୁ ଜଣାଇଲୁ, ଲକ୍ଷ୍ମୀ ଦିଦି କହୁଛି ତୁମେ ଏଚ୍ଏମ୍କୁ ଟିକେ କହ ବୋଲି କହିଲେ। ଏଚ୍ଏମ୍କୁ କହିଲେ ବି କିଛି କହୁନି।
ସକାଳେ ମୁଁ ଦେଖିଲି ହଷ୍ଟେଲ ପିଲା ସେଇଟା ଦିଆହେଉଛି। ତାପରେ କାଲି ଯେଉଁ ଘଣ୍ଟା ବେଳେ ମଧ୍ୟାହ୍ନ ଭୋଜନ ପିଲା ସେଇ ଚାଉଳରେ ଖାଉଥିଲେ। ଆଉ ମୁଁ ବାଧ୍ୟ ହେଇକି ମୁଁ କମିଟିକୁ ଡାକିଥିଲି ସାର୍ କାଲି। ଆଉ କମିଟି ଦେଖିଲେ କାଲି ହେଇଛି ତ କାଲି ସବୁ ପିଲାଙ୍କ ଭାତରେ ପୋକ ବାହାରିଛି।
ଘଟଣା ସାମ୍ନାକୁ ଆସିବା ପରେ ଚଞ୍ଚକତା କରିବାକୁ ବି ପଛାଇ ନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। 37 ବସ୍ତା ପୋକରା ଚାଉଳ ମଧ୍ୟରୁ 10 ବସ୍ତା ଚାଉଳରୁ ପୋକ ସଫା କରିବାକୁ ରାଇସ୍ ମିଲ୍କୁ ପଠାଇ ଦେଇଛନ୍ତି। ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ଏଭଳି ଚଞ୍ଚକତା ପଛରେ ଆଉ କାହାର ହାତ ରହିଛି କି? କେଉଁ ପରିସ୍ଥିତିରେ ଏତେ ପରିମାଣର ଚାଉଳ ପୋକରା ହୋଇଗଲା? ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ କାହିଁକି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ନାହିଁ? ସେପଟେ ଏହି ଘଟଣାର ତଦନ୍ତ ଜାରି ରହିଥିବା କହିଛନ୍ତି ସିଆରସିସି।
ଛୁଟି ପୂର୍ବରୁ ଲାଗିଛି, କିନ୍ତୁ ଏବେ ସଫାସୁତୁରା ହେଇକି ଦିଆହେଉଛି, ମିଲ୍ କରାହେଇକି ସଫାସୁତୁରା ହେଇକି ଦିଆହେଉଛି। ନାଇଁ, ଭଲ ଚାଉଳ ତ ରିଟର୍ନ ହେଇକି ଭଲ ଚାଉଳ ଆଣିକି ଦିଆଯିବ।
ପ୍ରଥମରୁ ମାନେ କମ୍ ହେଇଥିଲା ମୁଁ ଦେଖିଥିଲି, ତାପରେ ଏବେ ଏତେ ଗୁଡ଼ିଏ ହେଇଛି ବୋଲି ମୁଁ ଜାଣିନି, ମୋର ଇଏ ନାହିଁ। କାଲି ଆସିଲି, ମୁଁ ଦେଖିଲି ଯେ 37 ବସ୍ତା ଚାଉଳ ଟୋଟାଲି ପୋକ ହେଇଛି, ଆଉ ଯେଉଁଟାକି ଖାଇବା ଯୋଗ୍ୟ ନାହିଁ। ତାକୁ ମୁଁ ରୋଷେଇ କରିବା ପାଇଁ ନାହିଁ କରିକି ଯାଇଛି।
ମାସ ମାସ ଧରି ପୋକରା ଚାଉଳ ପିଲାମାନଙ୍କୁ ଦିଆଯାଉଥିଲେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ କିପରି ଏ ଚାଉଳ କେବେର ଏବଂ କେଉଁ ଦିନଠାରୁ ଅଛି, ଏ ପୋକ କେବେଠୁ ଲାଗିଲା, ତାର ତଦନ୍ତ କରି କିଭଳି ପିଲାଙ୍କୁ ଏ ଚାଉଳ ଦିଆଯାଉଥିଲା ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଖଇରିପୁଟରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।